ଦେଖନ୍ତୁ, ବିଗତ 10 ବର୍ଷ ଭିତରେ ମୋଦିଜୀ ଯାହା କହିଛନ୍ତି ତାହା କରିଛନ୍ତି। ଦେଶରେ କେବଳ ପ୍ରଚାର ସର୍ବସ୍ୱ ରାଜନୀତି ଚାଲିଥିଲା। ବିଗତ 10 ବର୍ଷ ଭିତରେ ସମଗ୍ର ଭାରତବର୍ଷରେ 140 କୋଟି ଲୋକଙ୍କର ଯେଉଁ ଯେଉଁ ଗରିବ କଲ୍ୟାଣର ଯୋଜନା, ମହିଳାମାନଙ୍କୁ ସଶକ୍ତ କରିବାର ଯୋଜନା, ଯୁବକମାନଙ୍କ ପାଇଁ କର୍ମସଂସ୍ଥାର ଯୋଜନା ଏବଂ କିଷାନମାନଙ୍କ ପାଇଁ ଆୟକୁ ଦ୍ୱିଗୁଣିତ କରିବାର ଯେଉଁ ଯୋଜନା ସବୁ ହେଇଥିଲା, ତାହା ଆଜି ପୂରଣ ହେଇଛି। କିନ୍ତୁ ଦୁର୍ଭାଗ୍ୟର କଥା, ରାଜ୍ୟରେ ଯେଉଁ ସ୍ଥିର ସରକାର, ଇଏ ବିଜେଡ଼ି ସରକାର ରାଜ୍ୟରେ 25 ବର୍ଷ ଧରି ମୋଦିଙ୍କର ଯୋଜନାକୁ ରିବ୍ରାଣ୍ଡିଂ କରୁଛନ୍ତି। ଲୋକଙ୍କ ପାଖରେ ଅଧା ପନ୍ତରିଆ ପହଞ୍ଚୁଛି। ଆଜି ଯଦି ଦେଖିବା, ଭୁବନେଶ୍ୱର ସହରରେ ଯେଉଁ ସେ ଜେଏନ୍ୟୁଆର୍ଏମ୍ କଥା ହଉ, ସ୍ମାର୍ଟ ସିଟିର କଥା ହଉ, ସ୍ମାର୍ଟ ସିଟିରେ ଗରିବ ଲୋକଙ୍କୁ ଘର ଦେବା ପାଇଁ କେତେ ଅର୍ଥ ଦେଲେ, ତାହା ମାତ୍ର ଯାହା କାଗଜପତ୍ରରେ କହୁଛନ୍ତି 5000 ଘର କଲେ। ଆମର ପ୍ରଶ୍ନ, ମୋଦି କହିଥିଲେ କେହି ଆଜବେଷ୍ଟସ୍ ଘରେ ରହିବେ ନାହିଁ, ସମସ୍ତେ ପକ୍କା ଘରେ ରହିବେ। ଆଜି ସେ କଥା ଏଠି ପାଳନ ହେଲା ନାହିଁ। ସେ ପଇସା ଆସିଲା, ମୋଦିଙ୍କର ପଇସା, ତାକୁ ଏଠି ଗ୍ୟାରେଣ୍ଟି ହେଇପାରୁନି। ଆମେ ଲୋକଙ୍କୁ ଏଠି ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ଏଠି କଲେ ନାହିଁ, ଏଠି ଅଳିଆର ପାହାଡ଼ ଜମେଇଲେ। ମୋଦି ପଇସା ଦେଲେ ଘରୁ ଘରୁ କଲେକ୍ସନ୍ ହେବ, ସଫେଇ ଗାଡ଼ି ଲାଗିବ, ଏମସିସି ହେବ, କିନ୍ତୁ ଦୁର୍ନୀତି ଭ୍ରଷ୍ଟାଚାର କରି ଅଳିଆର ପାହାଡ଼ କଲେ। ଏଠି ସ୍ୱରେଜ କାମ ସରିଲା ନାହିଁ, ବ୍ୟାପକ ପଇସା ଆସିଲା, ପ୍ରାକୃତିକ ଝରଣାକୁ, ନାଳକୁ ଏଠି ନର୍ଦ୍ଦମାରେ ପରିଣତ କଲେ। ସହରରେ ସାଧାରଣ ଜନତାଙ୍କର ଯେଉଁ ଜୀବନ ଧାରଣର ମାନକୁ ଉନ୍ନତ କରିବା କଥା, ତାହା ହେଲା ନାହିଁ। ଆମେ ଆଜି ଘରେ ଘରେ ସେ ବାର୍ତ୍ତାକୁ ପହଞ୍ଚେଇବୁ, ମୋଦିଙ୍କ ଗ୍ୟାରେଣ୍ଟିକୁ ଆମେ ଆସନ୍ତା ଦିନରେ ଯେଉଁ ସରକାର ବିଜେପିର ହେବ, ସେ ଗ୍ୟାରେଣ୍ଟିକୁ ଆମେ 100% ପାଳନ କରିବୁ। ଲୋକଙ୍କ ପାଖରେ ସେ ଗ୍ୟାରେଣ୍ଟି ଦେବା ପାଇଁ ଏ ଜନସମ୍ପର୍କ ଯାତ୍ରା।